କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ରାଧାବଲାପୁର 16 ଘରିଆ ଗ୍ରାମରେ ଗତ 31 ତାରିଖ ଦିନ ସାବତ ମା ପୁଷ୍ପଲତା ଓ ବାପା ସୁନୀଲ କୁମାର ନନ୍ଦ ଦୁଇ ଶିଶୁପୁତ୍ରକୁ ବିସ୍କୁଟ ଖାଇବାକୁ ନେଇ ବହୁଦିନ ଧରି ନିର୍ଯାତନା ଦେବା ସହ ବିସ୍କୁଟ ଖାଇବାକୁ ଦେଇ ବହୁ ଦିନ ଧରି ନିର୍ଯାତନା ଦେବା ସହ ଗୋଡ଼ରୁ ପାଦ ପର୍ଯ୍ୟନ୍ତ ଗରମ ଲୁହା ଚେଙ୍କ ଦେଇ ଆସୁଥିଲେ। କୌଶଳକ୍ରମେ ଝିଅଟି ଖସି ଆସି ଲୋକମାନଙ୍କୁ ଜଣାଇବା ପରେ ଏନେଇ ଜନ୍ମଦାତ୍ରୀ ମା 2 ତାରିଖ ଦିନ ଆଠଗଡ଼ ଥାନାରେ ଅଭିଯୋଗ କରିବା ପରେ ଆଠଗଡ଼ ଥାନା ଅଧିକାରୀ ବାପା ଓ ସାବତ ମାଙ୍କୁ ଗିରଫ କରିବା ସହ ଥାନାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏବେ ଝିଅ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହୋଇଥିବା ବେଳେ ପୁଅ କଟକ ମେଡିକାଲରେ ଚିକିତ୍ସିତ ହୋଇଛି। ତାଙ୍କ ନିକଟରେ ଶିଶୁଜନ ମଙ୍ଗଳ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଦେହ ସୁସ୍ଥ ହେବା ଫଳରେ ତାଙ୍କୁ ଶିଶୁ ସୁରକ୍ଷା ଆବାସିକ ଗୃହରେ ରହିବାର ଓ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ ବୋଲି ଶିଶୁ ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ ଅନିରୁଦ୍ଧ ମୁଦୁଲି, IIC, Athagarh police station.
Sir, କହିବେ ଏଇ ଯୋଉ ଘଟଣା, ଆକ୍ଚୁଆଲି ଘଟଣା କ'ଣ ଥିଲା, ପୁରା ଘଟଣା?
ଆକ୍ଚୁଆଲି 30/10/2023 ତାରିଖ ଦିନ ସାବତମା ଆକ୍ରମଣରେ ଦୁଇ ଶିଶୁ ଅତ୍ୟନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଲୋକାଲ ଲୋକ ଚିକିତ୍ସା ପାଇଁ ଆଠଗଡ଼ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେମାନେ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ଗତ 31/10/2023 ତାରିଖ ଦିନ ତାର ଜନ୍ମିତ ମା ଥାନାରେ ଆସି ରିପୋର୍ଟ ଦେଲା ପରେ କାଲି ଆଠଗଡ଼ police station case number 233 under section 342, 294, 323, 325, 307, 534 ଆଇପିସିରେ ରେଜିଷ୍ଟ୍ରି ହେଇଥିଲା। ଆଜି ଆମେ ସାବତ ମା ପୁଷ୍ପଲତା ନନ୍ଦ ଏବଂ ତାଙ୍କର ସ୍ୱାମୀ ସୁନୀଲ କୁମାର ନନ୍ଦକୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଅଛୁ।
ସାର୍, ସେମାନେ କ'ଣ ଦୋଷ ସ୍ୱୀକାର କରୁଛନ୍ତି ଏମିତି ମାଡ଼ ମାରିଛନ୍ତି ବୋଲି?
ସେମାନେ ନିଶ୍ଚୟ ସେମାନଙ୍କର ଦୋଷ ସ୍ୱୀକାର କରୁଛନ୍ତି ଏବଂ ସେମାନେ ମାଡ଼ ମାରିଛନ୍ତି।
ସାର୍, ଏଇ ଘଟଣାର ଆଉ କିଛି ସମ୍ପୃକ୍ତି ଅଛି? ସାର୍, କ'ଣ ପାଇଁ ମାଡ଼ ମାରିଲେ? ସମ୍ପତ୍ତି ହଡ଼ପ ଯୋଗୁଁ?
ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ଚାଲିଲା ପରେ ସେ ସମସ୍ତ ବିଷୟରେ ଆମେ ତଥ୍ୟ ଆପଣଙ୍କୁ ପ୍ରଦାନ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।